ମିଟୁ ଆଈ ପାଖେ କରଇ ଅଳି, ଗପଟିଏ ଆଜି ଶୁଣିବ ବୋଲି ସ୍ନେହରେ ତାର ମୁଣ୍ଡ ଆଉଁସି ଗପଟିଏ ଆଈ କହିଲେ ବସି। ଚାଲ ଶୁଣିବା ତାହେଲେ। ଗପଟିର ନାଁ ହେଲା ସ୍ୱାର୍ଥର ପରିଣତି। ଆଉ ୟାକୁ ଲେଖିଛନ୍ତି ଡକ୍ଟର ନବକିଶୋର ମହାପାତ୍ର। ବହୁତ ଦିନ ତଳର କଥା। ଗୋଟେ ଜଙ୍ଗଲରେ ବିଭିନ୍ନ ପ୍ରକାରର ପଶୁପକ୍ଷୀ ବାସ କରୁଥିଲେ। ସେଠାରେ ଚାରିଜଣ ବନ୍ଧୁ ମଧ୍ୟ ରହୁଥିଲେ। ସେମାନେ ହେଲେ ଛେଳି, ଠେକୁଆ, ମୂଷା ଆଉ ଝିଟିପିଟି। ଚାରିଜଣଙ୍କ ମଧ୍ୟରେ ଗାଢ଼ ବନ୍ଧୁତା। ନଈ କୂଳରେ ଏକାଠି ସେମାନେ ଥିଲେ। ସବୁ ପଶୁପକ୍ଷୀଙ୍କ ମୁହଁରେ ଏଇ ଚାରି ବନ୍ଧୁଙ୍କର ବନ୍ଧୁତ୍ୱର ପ୍ରଶଂସା। ଦିନେ ହଠାତ୍ ନଈରେ ବଢ଼ି ଆସିଲା। ଚାରି ବନ୍ଧୁ ନଈ କୂଳରେ ଠିଆ ହୋଇଥିଲେ। ନଈ ସେପାରିକୁ ଯିବାକୁ ହେବ, କିନ୍ତୁ କାହାରିକୁ ପହଁରା ଆସେ ନାହିଁ। ଠିଆ ହୋଇ ଚାରିଜଣ ଭାବିବାକୁ ଲାଗିଲେ, କେମିତି ନଈ ପାରି ହେବେ। ଏତିକିବେଳେ ଗୋଟିଏ ବଡ଼ କଇଁଚ ନଈରେ ପହଁରି ପହଁରି ସେମାନଙ୍କ ପାଖରେ ଆସି ପହଞ୍ଚିଲା। ଚାରି ବନ୍ଧୁ କଇଁଚକୁ ଦେଖି କହିଲେ, ଭାଇ, ତୁମେ ଆମକୁ ଟିକେ ନଈ ସେପାରିରେ ପହଞ୍ଚାଇ ଦେବ? କଇଁଚ ରାଜି ହେଇଗଲା। ଚାରି ବନ୍ଧୁ ଖୁସି ହୋଇ କଇଁଚ ପିଠିରେ ଉଠି ବସିଲେ। କଇଁଚ ସମସ୍ତଙ୍କୁ ଧରି ନଈରେ ପହଁରି ସେପାରିକୁ ଚାଲିଲା। ଅଳ୍ପ ବାଟ ଯିବା ପରେ ହଠାତ୍ କଇଁଚ ଅଟକିଗଲା। କହିଲା, ବର୍ତ୍ତମାନ ମୁଁ ଖୁବ୍ କ୍ଳାନ୍ତ ହୋଇ ପଡ଼ିଲିଣି। ପିଠିରେ ଏତେ ବୋଝ ଆଉ ବୋହିପାରୁନି। ମୁଁ ଯଦି ପାଣିରେ ବୁଡ଼ିଯାଏ, ତାହେଲେ ସମସ୍ତେ ମରିବା। ତୁମମାନଙ୍କ ମଧ୍ୟରୁ କେହି ଜଣେ ଯଦି ମୋ ପିଠି ଉପରୁ ଖାଲି ହୋଇଯିବ, ତାହେଲେ ମୁଁ ଅନ୍ୟମାନଙ୍କୁ ନେଇଯିବି। କଇଁଚ କଥା ଶୁଣି ଛେଳି ଚାହିଁଲା ଠେକୁଆ ଆଡ଼କୁ, ଠେକୁଆ ଚାହିଁଲା ମୂଷା ଆଡ଼କୁ, ମୂଷା ଝିଟିପିଟି ଆଡ଼କୁ। ଝିଟିପିଟି ବିଚରା କାହା ଆଡ଼କୁ ଆଉ ଚାହିଁବ? ହଠାତ୍ ମୂଷା ଗୋଟିଏ ଧକ୍କା ଦେଲା ଝିଟିପିଟିକୁ। ଝିଟିପିଟି ପାଣି ଭିତରେ ଖସି ପଡ଼ିଲା। ବର୍ତ୍ତମାନ କଇଁଚ ପିଠିରେ ଛେଳି, ଠେକୁଆ ଆଉ ମୂଷା ରହିଲେ। କଇଁଚ ସେମାନଙ୍କୁ ଧରି ପହଁରି ପହଁରି ଆଗେଇ ଚାଲିଲା। କିଛି ଦୂର ଆସିବା ପରେ କଇଁଚ ପୁନର୍ବାର ଅଟକିଗଲା। କହିଲା, ଭାଇ, ମୁଁ ପୁଣି କ୍ଳାନ୍ତ। ତୁମମାନଙ୍କ ମଧ୍ୟରୁ ଆଉ ଜଣେ କେହି କମ୍ ହୋଇଗଲେ ସବୁ ଠିକ୍ ହୋଇଯାଆନ୍ତା। ଏଥର ଛେଳି ଚାହିଁଲା ଠେକୁଆ ଆଡ଼କୁ, ଠେକୁଆ ଚାହିଁଲା ମୂଷାକୁ। ତିନି ଜଣଙ୍କ ଭିତରେ ମୂଷାର ଶକ୍ତି କମ୍। ସେ କ'ଣ କରିବ ଭାବୁଛି। ଏତିକିବେଳେ ଠେକୁଆ ମୂଷାକୁ ଠେଲିଦେଲା ପାଣି ଭିତରକୁ। ବଢ଼ି ପାଣିରେ ମୂଷା ଏପାଖ ସେପାଖ ହୋଇ ବୁଡ଼ିଗଲା। କଇଁଚ ପିଠିରେ ବର୍ତ୍ତମାନ କେବଳ ଛେଳି ଆଉ ଠେକୁଆ ରହିଲେ। ସେମାନଙ୍କୁ ନେଇ କଇଁଚ ଧୀରେ ଧୀରେ ପହଁରି ଚାଲିଲା। କିନ୍ତୁ କିଛି ଦୂର ଆସିବା ପରେ କଇଁଚ ପୁଣି ଅଟକିଗଲା। କହିଲା, କ'ଣ କରିବି ଭାଇ? କୂଳରେ ପହଞ୍ଚିବା ଆଉ ବୋଧହୁଏ ସମ୍ଭବ ହେବ ନାହିଁ। ଛେଳି ସାଙ୍ଗେ ସାଙ୍ଗେ କହିଲା, ଠିକ୍ ଅଛି, ମୁଁ ସବୁ ବୁଝିଗଲି। କହିସାରି ଛେଳି ବଙ୍କା ଆଖିରେ ଠେକୁଆ ଆଡ଼କୁ ଥରେ ଚାହିଁଲା। ହଠାତ୍ ନିଜ ମୁଣ୍ଡ ତେଢ଼େଇ ଖୁବ୍ ଜୋରରେ ଧକ୍କା ଦେଲା ଠେକୁଆକୁ। ଠେକୁଆ ବିଚରା ପାଣି ଭିତରକୁ ଖସି ପଡ଼ିଲା। ବର୍ତ୍ତମାନ ଛେଳି ଏକୁଟିଆ କଇଁଚ ପିଠିରେ ଅଛି। ଚାରିଜଣଙ୍କ ମଧ୍ୟରେ ସେ ସବୁଠାରୁ ବେଶୀ ଶକ୍ତିଶାଳୀ। କଇଁଚ ଭାସି ଚାଲିଥାଏ। ନଈକୂଳ ଆହୁରି କିଛି ଦୂର ଅଛି। ହଠାତ୍ କଇଁଚ ପୁଣି ଥମିଗଲା। କହିଲା, ଛେଳି ଭାଇ, ବର୍ତ୍ତମାନ ତୁମ ବୋଝ ମଧ୍ୟ ମୁଁ ସହିପାରୁନି। ଛେଳି ଚମକି ଉଠିଲା। କହିଲା, ନା ନା, ତୁମେ ଇଏ କ'ଣ କହୁଛ? ଆମ ଚାରିଜଣଙ୍କୁ ପାଣିରେ ବୁଡ଼ାଇ ମାରିବ ବୋଲି ପିଠିରେ ନେଇ ଆସିଥିଲ ନା କ'ଣ? କଇଁଚ ମୃଦୁ ହସି କହିବାକୁ ଆରମ୍ଭ କଲା, ମୁଁ ତୁମ ଚାରିଜଣଙ୍କୁ ପ୍ରକୃତ ବନ୍ଧୁ ବୋଲି ଭାବି ମୋ ପିଠିରେ ବୋହି ଆଣିଥିଲି। ହେଲେ ମୁଁ ଆଉ କେମିତି ଜାଣିଲି ତୁମେ ସମସ୍ତେ ନିଜ ନିଜର ଜୀବନ ବଞ୍ଚାଇବା ଲାଗି ପରସ୍ପରର ପ୍ରାଣ ନେଇ ବସିବ। ଯଦି ତୁମେମାନେ ଏକାଠି ପରସ୍ପର ଲାଗି ନିଜ ଜୀବନ ବଳି ଦେବା କଥା କହିଥାନ୍ତ, ତାହେଲେ ମୁଁ ତୁମମାନଙ୍କ ମଧ୍ୟରୁ କାହାକୁ ହେଲେ ବୁଡ଼ିବାକୁ ଦେଇନଥାନ୍ତି। ଖୁସିରେ ଚାରିଜଣଙ୍କୁ ସେପାରିରେ ନେଇ ପହଞ୍ଚାଇ ଦେଇ ଆସିଥାନ୍ତି। କିନ୍ତୁ ତୁମେ ସମସ୍ତେ ସ୍ୱାର୍ଥପର। ତୁମେମାନେ ପ୍ରକୃତ ବନ୍ଧୁ ହୋଇଥିଲେ ପରସ୍ପର ବିପଦରେ ନିଜ ଜୀବନ ଦେବା ଲାଗି ପ୍ରସ୍ତୁତ ହୋଇଯାଇଥାନ୍ତ। କହୁ କହୁ କଇଁଚ ବୁଡ଼ିଗଲା ପାଣି ଭିତରକୁ। ସ୍ୱାର୍ଥପର ଛେଳି ପାଣିରେ ବୁଡ଼ି ପ୍ରାଣ ହରାଇଲା। ତାହେଲେ ଆଜି ପାଇଁ ଏତିକି। ଏମିତି ସବୁ ଗପ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।